ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଆମେ ବନେଇବା ଇଡିଲି। ଇଡିଲି ପିଠା ପାଇଁ ଆମେ ନେଇଛୁ 1 କପ୍ ଅରୁଆ ଚାଉଳ, 1 କପ୍ ବିରି ଓ ତା ସହିତ ଆମେ ନେଇଛୁ 1 ଛୋଟ ଚାମଚ ମେଥି। 1 କପ୍ ବିରି ଓ 1 କପ୍ ଅରୁଆ ଚାଉଳ ଓ 1 ଚାମଚ ମେଥିକୁ 5 ଘଣ୍ଟା ପାଇଁ ବତୁରେଇ ନେବା। ବିରି ଚାଉଳକୁ ଆମେ ଭଲ ଭାବେ ଧୋଇ ନେଇଛୁ। 5 ଘଣ୍ଟା ହୋଇଗଲାଣି। ଏବେ ଆମେ ଭଲ ଭାବେ ପେଶି ନେବା। ଦେଖନ୍ତୁ, ଏବେ ଆମ ପିଠଉ ପ୍ରସ୍ତୁତ ହୋଇଗଲାଣି। ଏବେ 7ରୁ 8 ଘଣ୍ଟା ଫୁଲିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 8 ଘଣ୍ଟା ହେଇଗଲାଣି। ଏବେ ପିଠଉ ବି ଭଲ ଭାବେ ଫୁଲି ଯାଇଛି। ଏବେ ପିଠା ପାଇଁ ପ୍ରସ୍ତୁତି କରିବା। ଇଡିଲି ପିଠା ପାଇଁ ଆମେ ନେଇଛୁ ଅଳ୍ପ କିଛି ଚେରି, ଫାଳେ ନଡ଼ିଆକୁ କାଟି ନେଇଛୁ ଓ କିଛି କିସମିସ୍ ଓ ଫାଳେ ନଡ଼ିଆକୁ କରି ନେଇଛୁ। ଗୋଟେ ଖଣ୍ଡ ଅଦାକୁ ଆମେ କରି ନେଇଛୁ ଓ 2ଟି ଗୁଜୁରାତିକୁ ଆମେ ଛେଚି ନେଇଛୁ। ପିଠଉରେ ଆମେ ଦବା ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ଚିନି, କରା ହୋଇଥିବା ଅଦା, ଛେଞ୍ଚା ହୋଇଥିବା ଗୁଜୁରାତି ଗୁଣ୍ଡ ଓ କିଛି ନଡ଼ିଆ କୁରା ଦେଇ ଭଲ ଭାବେ ଗୋଳେଇ ନେବା। ଇଡିଲି ପ୍ରସ୍ତୁତ ପାଇଁ ଇଡିଲି ଛାଞ୍ଚରେ ଅଳ୍ପ କିଛି ତେଲ ବୁଲେଇ ଦେବା। ଏବେ ପ୍ରସ୍ତୁତ ହୋଇଥିବା ପିଠଉକୁ ଇଡିଲି ଛାଞ୍ଚରେ ଏଡ୍ କରିବା। ଏବେ ଗାର୍ନିସିଂ ପାଇଁ ଆମେ ଚେରି, କିସମିସ୍ ଓ ନଡ଼ିଆକୁ ଏଡ୍ କରିନେବା। ଦେଖନ୍ତୁ, ପାଣି ଗରମ ହୋଇଗଲାଣି। ଏବେ ପିଠଉକୁ ଏଡ୍ କରିନେବା। ଦେଖନ୍ତୁ, ପିଠଉ ଏବେ ଏଡ୍ କରିନେଇଛି। ଏବେ 15 ମିନିଟ୍ ପାଇଁ ଢାଙ୍କୁଡ଼ି ନେବା। ଦେଖନ୍ତୁ, 15 ମିନିଟ୍ ହୋଇଗଲାଣି। ଏବେ ଦେଖିବା ଇଡିଲି ପ୍ରସ୍ତୁତ ହେଇଛି କି ନାହିଁ। ଦେଖନ୍ତୁ, ଇଡିଲି ଭଲ ଭାବେ ପ୍ରସ୍ତୁତ ହୋଇଯାଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଚାଲନ୍ତୁ ଏବେ ବାହାରକୁ କାଢ଼ି ଦେଇ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପିଠା ଏବେ ଥଣ୍ଡା ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଘରେ ବନାନ୍ତୁ ଆଉ ଖାଇବାର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରଡ଼ି ସାଇ।